ଓଡ଼ିଆ ପକ୍ଷର ଆଜି ହେଉଛି ପଞ୍ଚମ ଦିନ। ଏହି ଅବସରରେ ଐତିହ୍ୟ ସ୍ଥଳରୁ ଗଣଦୌଡ଼ କରାଯାଇଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଖଣ୍ଡଗିରିରୁ କଳିଙ୍ଗ ଷ୍ଟୁଡିଓ ଛକ ପର୍ଯ୍ୟନ୍ତ ଗଣଦୌଡ଼ କରାଯାଇଛି। ଯୁବ ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଗଣଦୌଡ଼ର ଶୁଭାରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ଅଧିକ ସୂଚନା, ପ୍ରତିକ୍ରିୟା ସବୁ କ'ଣ ରହୁଛି? କାରଣ ଓଡ଼ିଆ ପକ୍ଷ ପାଳନ କରାଯାଉଛି ପହିଲାରୁ ଏବଂ ଆଜି ପଞ୍ଚମ ଦିନ, ଏହି ଅବସରରେ ଆଜି ଗଣଦୌଡ଼ର ଆୟୋଜନ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଖଣ୍ଡଗିରି ପରିସରରେ ଯେତିକି ଯୁବକ ଯୁବତୀମାନେ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ଗଣଦୌଡ଼ରେ ଯୋଗ ଦେବା ପାଇଁ ଏବଂ ମନ୍ତ୍ରୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। କିନ୍ତୁ ପୁଣି ଥରେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଆପଣ ଦେଖୁଛନ୍ତି ଅନେକ ଜାଗାରୁ ଏଠି ଆସିଛନ୍ତି। ସକାଳ 5ଟାରେ ସମସ୍ତେ ପହଞ୍ଚିଥିଲେ, 5:30ରୁ ଆରମ୍ଭ ହେବାର ଥିଲା ଗଣଦୌଡ଼। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେହେତୁ ସାର୍, ଯଦି କହିବା ଆପଣ ମଧ୍ୟ ଆମେ ଦେଖିଲୁ ଗଣଦୌଡ଼ରେ ଯୋଗ ଦେଲେ ଏବଂ ଉତ୍ସାହ ବହୁତ ରହିଛି। ପକ୍ଷ ପାଳନ ପାଟରେ ପ୍ରଥମ ଥର ବି ହେଇଛି, କେମିତି ଦେଖୁଛନ୍ତି ଏଇ ଉତ୍ସାହ?
ନିଶ୍ଚିତ ଭାବରେ ଉତ୍ସାହ ବହୁତ। ସକାଳ 5:30 ବେଳେ ସମୟ ଧାର୍ଯ୍ୟ କରାଯାଇଥିଲା। ଖରାଦିନ ଆମେ ଭାବୁଥିଲୁ କେତେ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ମାନେ ଆସିବେ, ନାଇଁ ସମସ୍ତେ ଆସିଛନ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମଧ୍ୟ ବରିଷ୍ଠତମ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସେମାନେ ଯୋଗ ଦେଇଛନ୍ତି। ଏ ଐତିହ୍ୟ ହେଉଛି ଆମ ପରିଚୟ। ଏ ଐତିହାସିକ ସ୍ଥଳଗୁଡ଼ିକର ସୁରକ୍ଷା, ସ୍ୱଚ୍ଛତା ଆମ ପାଇଁ ସର୍ବୋତ୍ତମ ପ୍ରାଥମିକତା ହେବାର ଆବଶ୍ୟକତା ଅଛି ଏବଂ ଏହି ସଚେତନତା ମାଧ୍ୟମରେ ଉତ୍ତର ପିଢ଼ି ପାଇଁ ଆମେ ଏକ ଇତିହାସ କ'ଣ ଆମ ପାଇଁ କରିଛି, ବର୍ତ୍ତମାନରେ ତାହାକୁ ଚିନ୍ତା କରିବା, ଭବିଷ୍ୟତ ପାଇଁ ସୁରକ୍ଷିତ ରଖିବା।
ଆମେ ଏପର୍ଯ୍ୟନ୍ତ ଦେଖିଛୁ ଯେତିକି କାର୍ଯ୍ୟକ୍ରମ କରିଆସିଛି ସଫଳତା ସହିତ ରହିଛି। ଆଜି ପଞ୍ଚମ ଦିନ ବିଭିନ୍ନ ଜାଗାରେ କେବଳ ଖଣ୍ଡଗିରି ନୁହେଁ, ଅନ୍ୟ ଐତିହ୍ୟସ୍ଥଳୀରେ ମଧ୍ୟ ଦୌଡ଼ ହେଇଛି।
ନିଶ୍ଚିତ ଭାବରେ ଐତିହ୍ୟସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା ଏହା ପୂର୍ବରୁ ହେଇଥିଲା। ଐତିହ୍ୟସ୍ଥଳୀ ଗୁଡ଼ିକରେ ଗଣଦୌଡ଼ ମଧ୍ୟ ହେଇଛି। ଗତକାଲି ନାମଫଳକ ଅଭିଯାନ ବି ହେଇଛି। ଆଗକୁ ବର୍ଣ୍ଣବୋଧ ବଣ୍ଟନ ଠାରୁ ଆରମ୍ଭ କରି ରକ୍ତଦାନ ଉତ୍ସବ, ରକ୍ତଦାନ ଅଭିଯାନ, ବର୍ଣ୍ଣବୋଧ ଉତ୍ସବ ଏବଂ ବରପୁତ୍ରମାନଙ୍କ ଉପରେ ଆଲୋଚନା, ଯୁବ ଲେଖକ ସମ୍ମିଳନୀ, ସବୁଠୁ ବଡ଼ କଥା ଓଡ଼ିଆ ନବବର୍ଷ ପାଳନ କରାଯିବ। ଏଥିରେ ଅତ୍ୟନ୍ତ ଧୁମଧାମରେ ପାଳନ କରାଯିବ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ସାଧାରଣ ଓଡ଼ିଆ ଭାବରେ ବି ମୁଁ ଉତ୍ସାହିତ ଅଛି।
ନିଶ୍ଚିତ ଭାବେ ଆମେ ଦେଖେଇବା, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି। ଗଣଦୌଡ଼ କଥା ଆମେ ଦେଖାଉଥିଲୁ। ଭାଇ, ଆପଣମାନେ ମଧ୍ୟ ଆମେ ଦେଖିଲୁ ସକାଳୁ ସକାଳୁକୁ ଐତିହ୍ୟ ପାଖରେ ଆସିକି ଯୋଗ ଦବା ଗଣଦୌଡ଼ରେ, କେମିତି କେତେ ଉତ୍ସାହିତ, କେତେ ଭଲ ଲାଗିଲା?
ହଁ, ନିଶ୍ଚିତ ରୂପେ ଇଏ ଗୋଟେ ଆମ ପାଇଁ ଗର୍ବ ଆଉ ଗୌରବ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆମେ ଆଜି ଐତିହ୍ୟ ପୀଠରୁ ଖଣ୍ଡଗିରି ପାହାଡ଼ ପାଖରୁ ଆମେ ଐତିହ୍ୟ ଗଣଦୌଡ଼ ପାଳନ କରୁଥିଲୁ।
ତେବେ ଅଧିକରୁ ଅଧିକ ଅଂଶଗ୍ରହଣକାରୀମାନେ ଯେତେବେଳେ ଏଠିକି ଫେରି ସାରିଲେଣି, ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ
ବହୁତ ବଡ଼ ଉତ୍ସାହ, ଯୁବବନ୍ଧୁମାନେ ଏଥିରେ ଯୋଡ଼ି ହେଇଥିଲେ, ସମାଜସେବୀମାନେ ଯୋଡ଼ି ହେଇଥିଲେ, ସାଧାରଣ ଲୋକ ଯୋଡ଼ି ହେଇଥିଲେ।
ପାରମ୍ପରିକ ଖାଦ୍ୟ ପିଠାପଣାର ଆୟୋଜନ କରାଯାଇଛି, ସେଇ ଭୋଜନ ନିଜକୁ ଆପ୍ୟାୟିତ କରନ୍ତୁ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଇଏ ଓଡ଼ିଆ ପକ୍ଷ ପାଳନଟା ସମସ୍ତଙ୍କୁ ଉତ୍ସାହୀ କରିଛି, ଗର୍ବିତ ମଧ୍ୟ କରିଛି।
ତା ସହିତ ଆମର ଏଇ ଐତିହ୍ୟ ସ୍ଥଳ ଯାହା ବିଶ୍ୱ ପ୍ରସିଦ୍ଧ, ଆପଣମାନେ ଏଠି ସେଲଫି ନିଅନ୍ତୁ ଏବଂ odiapaksha.com ଡେଡିକେଟେଡ ୱେବସାଇଟ୍ ଅଛି, ସେଥିରେ ନିଜର ସେଲଫି ଅପଲୋଡ କରନ୍ତୁ।
ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଉଦୟଗିରି ମଧ୍ୟ ବୁଲି ଦେଖୁଛନ୍ତି ଏବେ, କାରଣ ଗଣଦୌଡ଼ ସକାଳୁ ଆରମ୍ଭ ହେଇଥିଲା, ତା ବର୍ତ୍ତମାନ ସରିଯାଇଛି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ଭାଇ, ଗଣଦୌଡ଼ରେ ଯୋଗ ଦେଲେ, କେମିତି ଲାଗୁଛି?
ଆପଣମାନେ ଆମ ଅଞ୍ଚଳର ଗାରିମାକୁ ବିଶ୍ୱ ପ୍ରସିଦ୍ଧ କରିବାରେ ସୋସିଆଲ ମିଡିଆରେ ଅପଲୋଡ କରନ୍ତୁ, ଟ୍ୟାଗ କରନ୍ତୁ।
ପକ୍ଷ ପାଳନ ହଉଛି ପ୍ରଥମ ଥର ପାଇଁ ଏବଂ ଐତିହ୍ୟ ଗଣଦୌଡ଼, ଐତିହ୍ୟର ସୁରକ୍ଷାକୁ ନେଇକି ବାର୍ତ୍ତା ଦିଆଯାଉଛି, କେତେ ଉତ୍ସାହିତ?
ମୁଁ ତ ଏଇ ଗଣଦୌଡ଼ରେ ଆଜି ଯୋଗଦାନ ଦେଇ ମୁଁ ବହୁତ ଗର୍ବ ମନେ କରୁଅଛି।
ପ୍ରଥମ ଥର ପାଇଁ ଇତିହାସରେ ଓଡ଼ିଆ ପକ୍ଷର ଆୟୋଜନ କରାଯାଇଛି, ଯାହା 14 ଦିନ ବ୍ୟାପୀ ଉତ୍ସବ ଏବଂ ସେଇ ଉତ୍ସବରେ ଆମେମାନେ ନିଜକୁ ସାମିଲ କରିବା ଏବଂ ଗର୍ବିତ ଓଡ଼ିଆ ଭାବେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗେଇ ନେବାରେ ସରକାରଙ୍କୁ ସହାୟତା କରିବା, ବିପୁଳ
ଏଇ ଗଣଦୌଡ଼ ଏଇଠି ଆମ ଓଡ଼ିଶା ପାଇଁ ବହୁତ ମାନେ ଷ୍ଟେପ୍ଟା ଆମର ଯେଉଁ ନିଆହେଇଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଷ୍ଟେପ୍ଟା ବହୁତ ଭଲ ଷ୍ଟେପ୍ ନିଆହେଇଛି, ଏଥିପାଇଁ ମୁଁ ଗର୍ବିତ। Thank you.
କହିବା, ମୁଁ ଆପଣଙ୍କୁ ଦେଖାଉଥିଲି ବର୍ତ୍ତମାନ ଖଣ୍ଡଗିରି ଛକରୁ ଷ୍ଟୁଡିଓ ଛକ ପର୍ଯ୍ୟନ୍ତ ଏଇ ଦୌଡ଼ ଆୟୋଜନ କରାଯାଇଥିଲା।
ସମର୍ଥନ ଦେବା, ଭଲ ପାଇବା ଦେବା, ଏଇ ଆଶା ମୁଁ ଆପଣ ସମସ୍ତଙ୍କଠୁ କରୁଛି। ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସେଲଫି ଅପଲୋଡ କରିନାହାନ୍ତି, odiapaksha.comରେ ସେଲଫି ଅପଲୋଡ କରନ୍ତୁ।
ଖଣ୍ଡଗିରିରୁ ଆରମ୍ଭ ହେଇଥିଲା ଏବଂ ଖଣ୍ଡଗିରିରୁ ପୁଣି ଷ୍ଟୁଡିଓ ଛକ, ଷ୍ଟୁଡିଓ ଛକରୁ ପୁଣି ଆସିକି ପହଞ୍ଚିଥିଲେ ଖଣ୍ଡଗିରିରେ।
ଆପଣମାନେ ଆମର ଏ ଯୋଉ ପାରମ୍ପରିକ ଐତିହ୍ୟ ରହିଛି ଖଣ୍ଡଗିରି ଉଦୟଗିରି ବ୍ୟାକଗ୍ରାଉଣ୍ଡ ରଖି ସେଲଫି ନିଅନ୍ତୁ।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶେଷ ହେଇସାରିଛି ଏବଂ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନଉଥିଲୁ ଏବଂ ଉଦୟଗିରି ଯୋଉ ଐତିହ୍ୟ ସ୍ଥଳୀ ଅଛି ତାକୁ ମଧ୍ୟ ଦେଖୁଛନ୍ତି।
ଏଇଠି ସେଇଠି ଅଲଗା ଅଲଗା ଜାଗାରେ ନେଉଛନ୍ତି, କିନ୍ତୁ ଓଡ଼ିଶାର ଭୁବନେଶ୍ୱର ଠାରେ ପ୍ରସିଦ୍ଧ ଖଣ୍ଡଗିରି ଉଦୟଗିରିର ଏ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆମ ଘର ଭଳି ତା ସହିତ ସେଲଫି ନେଇକି ଅପଲୋଡ କରନ୍ତୁ odiapaksha.comରେ।
ଏବଂ ଏଠି କେବଳ ସେତିକି ନୁହେଁ, ପାରମ୍ପରିକ ପିଠାପଣା ଯୋଉ ରହିଛି ଓଡ଼ିଆ ଖାଦ୍ୟ ତାକୁ ମଧ୍ୟ ବଣ୍ଟନ କରାଯାଉଛି। ଗଣଦୌଡ଼ ସହିତ ପାରମ୍ପରିକ ପିଠା ମଧ୍ୟ ଏଠି ସମସ୍ତେ ଖାଇଛନ୍ତି। ସେ ଗଣଦୌଡ଼ ତା ସହିତ ଐତିହ୍ୟସ୍ଥଳୀ ବୁଲାବୁଲି ହବା ବି ହବ, ଐତିହ୍ୟର ସୁରକ୍ଷା କଥା ବି କୁହାଯାଉଛି ଏବଂ ଯୋଉ ଖାଦ୍ୟ ଦିଆଯାଇଛି ସେ ହଉଛି ପାରମ୍ପରିକ ପିଠା, କେମିତି ଲାଗୁଛି?
ଗର୍ବିତ ଓଡ଼ିଆ ଭାବେ ସମସ୍ତେ ବିଶ୍ୱ ମଧ୍ୟ ଗର୍ବ ଏବଂ ଆପଣମାନେ ସମସ୍ତେ ନିଜ ସାଙ୍ଗସାଥି
ହଁ, ଆରେ ବହୁତ ବଢିଆ ଲାଗିଲା ଏଇଟା। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀଙ୍କୁ କି ପ୍ରଥମ ଥର ପାଇଁ ଏମିତି ଓଡ଼ିଆ ପକ୍ଷର ମାନେ ଆୟୋଜନ କରିଛନ୍ତି। ମୁଁ ଦେଖିକିରି ବଡ଼ ଉତ୍ସାହିତ ହେଇଗଲି ଆଉ ମାନେ ସାଙ୍ଗେ ସାଙ୍ଗେ ମୁଁ ଯୋଉଦିନ ଜାଣିଲି ସେଦିନ ବହୁତ ଉତ୍ସାହିତ ହେଇଗଲି, କେମିତି ଯାଇକିରି ଆଟେଣ୍ଡ କରିବି। ଆଉ ଦେଖିଲା ବେଳକୁ ଏଠି ଆସି ବହୁତ ବଢିଆ ମାହୋଲ ହେଇଛି। ମାନେ ଓଡ଼ିଆ ମାନେ ଯେମିତି ଆମେ କହନ୍ତି ମୁଁ ଓଡ଼ିଆ, ଆଉ ଆମ ଭାରି ବଢ଼ିଆ ସେଇଟା ମାନେ ଏଠି ଜାଗୃତ ହଉଛି, ମାନେ ଏଇ ମାହୋଲ ଦେଖିକିରି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସାଙ୍ଗରେ ମାନେ ଏକ ତ ଗଣଦୌଡ଼ା ସମସ୍ତଙ୍କ ସାଙ୍ଗରେ କରାହେଲା, ତାପରେ ଆସିକିରି ମାନେ ପାରମ୍ପରିକ ପିଠା ଦିଆହେଲା, ମାନେ ଖାଇକିରି
ପିଠା ମଧ୍ୟ ଆମେ କହିବା ସାର୍, ପାରମ୍ପରିକ ପିଠା ଛେନାପୋଡ଼ ରହିଛି, ମଣ୍ଡା ପିଠା ରହିଛି, ପୋଡ଼ ପିଠା ମଧ୍ୟ ରହିଛି, ସବୁ ପ୍ରକାର
ସବୁ ପ୍ରକାର ରହିଛି, ମାନେ ଏକଦମ ବହୁତ ବଢ଼ିଆ ଲାଗିଲା। ମାନେ ଏମିତି ମାନେ ପ୍ରଥମ ଥର ମାନେ
ନିହାତି ଭାବରେ ରଶ୍ମିତା, ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏପ୍ରିଲ 1ରୁ 14 ଦିନ ପର୍ଯ୍ୟନ୍ତ ପୁରା ପାଳନ କରାଯିବ ନୂଆ ବର୍ଷ, ଓଡ଼ିଆ ନବବର୍ଷ ପାଇଁ। ତେଣୁ ଧୁମଧାମରେ ଏଥର ଓଡ଼ିଆ ନବବର୍ଷ ପାଳନ କରାଯିବ, ଯେଉଁଭଳି ଭାବରେ ସୂଚନା ରଖୁଥିଲେ ମନ୍ତ୍ରୀ। ଏହି ଅବସରରେ ପ୍ରତ୍ୟେକ ଦିନ ପକ୍ଷ ଅନୁସାରେ କିଛି ନା କିଛି କାର୍ଯ୍ୟକ୍ରମ ରହୁଛି। ପରିଧାନ ଦିବସ ହେଉ, ଆଜି ଐତିହ୍ୟ ସ୍ଥଳରୁ ଗଣଦୌଡ଼ର କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବିଭିନ୍ନ ପକ୍ଷ ଅନୁସାରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ, ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.